ଏବେ କଣ ହେଲା ଯେ ପୁଣି ଡକ୍ଟର?
କଣ ହେଲା?
ହଁ।
ହାରାମଜାଦା, ପ୍ରତିଶୋଧ ନେବା ପାଇଁ ମୁଁ ତମରି ମାନଙ୍କ ସାଙ୍ଗରେ ସାମିଲ ହେଉଥିଲି। ମନେ ପକା, ମନେ ପକା ସେ ପୁରୁଣା କଥାକୁ। ମୋ ବାପା ହଉଛନ୍ତି ଜଣେ ଫରେଷ୍ଟ ରେଞ୍ଜର। ଚନ୍ଦ୍ର ପ୍ରତାପ ଆଉ ତୁ ଦି ଜଣ ସାଙ୍ଗ ହେଇ ମୋ ବାପାକୁ ମାରି ଦେଇଥିଲ। ଆଉ ସେଇଦିନ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ତମମାନଙ୍କ ପଛରେ ଘୁରି ବୁଲୁଥିଲି। ଆଉ ଆଜି ଶଳା ହାରାମି ତୁ ମରିବୁ, ମୁଁ ଦେବି ଏନକାଉଣ୍ଟର ରିପୋର୍ଟ, ଆଉ ତୁ ମରିବୁ ମୋରି ହାତରେ। ସତ କହ, ତମେ ଯୋଉ ବାଘ ଛାଲ ବିକୁଥିଲ କୋଉଠି ବିକ୍ରି କରୁଥିଲ?
ଏଇ କଥା ମତେ କହିଥିଲେ, ମତେ ପ୍ରଥମ କହିଥିଲେ ନଥିଲେ।
ହଁ ହଁ, କୁହ।
କଲିକତା, କଲିକତା।
ହଁ, କଲିକତାରେ। ଶଳା, ତୋତେ ଏତେ ପଇସା ଅଭାବ ହେଲା, ତୁ ଭିକାରୀଠୁ ପଇସା ନଉଛୁ?
ବାଘ ରଖ ନେଲେ ନିଜେ।
ତୁ ଭିକାରୀଠୁ ପଇସା ନଉଛୁ?
ନାଇଁ, ମୁଁ ଯଦି ନବା କଥା ନେଇଥାନ୍ତୁ।
ବାହାର କର, ବାହାର କର ସେ ପଇସା କୋଉଠି ରଖିଛୁ,
ଶଳା, ମୁଁ ତ ଛୋଟ ଭିକାରୀ, ମୋଠୁ ବଡ ଭିକାରୀ ଅଛନ୍ତି ମୋଠୁ।
ବାହାର କର,
ସବୁ ଯାକ ନେବେ, ସବୁ ଯାକ।
ବାହାର କର। ଶଳା, ଭିକାରୀଠୁ ତୁ ପଇସା ନଉଛୁ, ସବୁ ବାହାର କରିବୁ ନା ମରିବୁ?
ସାରେ,
ଆଉ କିଛି ବାହାର କର, ବାହାର କର, ବାହାର କର,
ସାରେ, ସବୁ ତ ଉଧାର।
ବାହାର କର,
ଆଉ ନାହିଁ।
ବାହାର କର ନା ଶଳା ଜଟ କାଟିକି ତୋର ଫୋପାଡ଼ି ଦେବି।
ବାବା, ସେ କଥା ତମ ହାତ ମାରନ୍ତୁନି।
ଡାକିବି କନଷ୍ଟେବଳକୁ?
ନା, ତମର ଯୋଉ ଟଚର ସବୁ କାଢି ଦଉଛି।
ବାହାର କର, ବାହାର କର।
ଗାଡ଼ି ଖର୍ଚ୍ଚ ରଖ, ଗାଡ଼ି ଖର୍ଚ୍ଚ।
ଗାର୍ଡ ସଫଳ ସଇଲା, ଯିବୁ, ଯା ଯା, ପତଳା ଗଳି ଦେଖିକି ଯା।
ନମସ୍କାର।